ସ୍ତ୍ରୀକୁ ବୀଭତ୍ସ ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ଆଉ ପରେ ସ୍ତ୍ରୀର ଖଣ୍ଡ ଶରୀରକୁ ପ୍ରେସରରେ ସିଝାଇଲା ସେଇ ରାକ୍ଷସ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ଆଗରୁ ଥରେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। ଇଏ ହେଉଛି ସେହି ନରରୂପୀ ସ୍ୱାମୀ, ଯାହା ପାଇଁ ଦିନେ ଏହି ସ୍ତ୍ରୀ ବ୍ରତ ରଖିଥିଲା। ହେଲେ ଆଜି ସେହି ସ୍ୱାମୀ ସବୁକିଛି ଭୁଲିଗଲା। ତେବେ ସୂଚନା ଅନୁସାରେ ଏଭଳି ଲୋମହର୍ଷଣକାରୀ ଘଟଣା ହାଇଦ୍ରାବାଦ ସହରରେ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ଏହି ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ପୋଲିସର ଜେରା ବେଳେ ସବୁ କଥା ସ୍ୱୀକାର କରିଛନ୍ତି ଗୁରୁମୂର୍ତ୍ତି। ଗତ ଜାନୁଆରୀ 16 ତାରିଖରୁ ମାଧବୀ ନିଖୋଜ ଥିବା ତାଙ୍କ ପରିବାର ଲୋକେ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ବି ମାଧବୀଙ୍କ ପତ୍ତା ନ ମିଳିବାରୁ ସ୍ୱାମୀ ଗୁରୁଙ୍କୁ ନେଇ ଜେରା କରିଥିଲା ହାଇଦ୍ରାବାଦ ପୋଲିସ। ଆଉ ପୋଲିସ ଜେରା ବେଳେ ସେ ନିଜ ଦୋଷ ସ୍ୱୀକାର କରିବା ସହ ହତ୍ୟା ଓ ରାଗ କାରଣରୁ ସ୍ତ୍ରୀକୁ ମାରି ଘଟାଇଥିବା ଏହି ବୀଭତ୍ସ କାଣ୍ଡ ବିଷୟରେ ସ୍ୱୀକାର କରିଛନ୍ତି। ତେବେ ଆପଣମାନେ ନିଜେ ବିଚାର କରନ୍ତୁ, ଏଭଳି ସ୍ୱାମୀକୁ କେଉଁ ଦଣ୍ଡରେ ଦଣ୍ଡିତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।